ସିଟୁ ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହ ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡିରେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି ଜିଲ୍ଲା କଂଗ୍ରେସ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି, ଦର ବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ମାରଣା ନୀତି, ନାରୀମାନଙ୍କ ପ୍ରତି ଅତ୍ୟାଚାରକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ନ୍ୟୁନତମ ମଜୁରୀ ବୃଦ୍ଧି, ପେନସନ ବ୍ୟବସ୍ଥା ସୁଧାର ଓ ଶ୍ରମିକ ଅଧିକାର ସୁରକ୍ଷା ଭଳି ବିଭିନ୍ନ ଦାବି ନେଇ ପ୍ରସ୍ତାବ ଦିଆଯାଇଛି। ବନ୍ଦ ସମୟରେ ସଂଘର କର୍ମୀମାନେ ବ୍ୟାନର ଓ ପ୍ଲାକାର୍ଡ ଧାରଣ କରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଶ୍ରମିକମାନଙ୍କ ହକ୍ ଏବଂ ଅଧିକାରକୁ ଅବହେଳା କରାଯାଉଛି ଓ ଦୈନିକ ଜୀବନ ଜୀବିକା ଅସୁବିଧାର ସମ୍ମୁଖୀନ ହେଉଛି।
ବିଜୟନଗରମରୁ ଆସିଥିଲୁ ଚନ୍ଦାହାଣ୍ଡି ଯିବା ପାଇଁ ଯେ ଆଜି ବନ୍ଦ ଅଛି ବସ୍। ଏବେ ତ ଯାଇହେବନି, ବସ୍ ନାହିଁ, କ'ଣ କରିବା?
ଆଜି କୃଷକ ଯେଉଁ ଅଛି ସାରା ଭାରତବର୍ଷ ଭିତରେ ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ଜଙ୍ଗଲ ଜମି ମାରଣା ନୀତି, ଆଦିବାସୀଙ୍କ ଇଏ ମାରଣା ନୀତି ଯେଉଁ ପ୍ରକାର ବିଜେପି ସରକାର କରୁଛି, ଯେଉଁଟାକି ସମ୍ବିଧାନକୁ ନ ମାନିକରି ଯେଉଁ କାର୍ଯ୍ୟ କରୁଛି, ତାକୁ ଆମେ ବିରୋଧ କରୁଛୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏ ସରକାର ଆମ ଲୋକଙ୍କର ବଞ୍ଚିବାର ଅଧିକାର ଦେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ସଂଘ ପକ୍ଷରୁ ସତର୍କ କରାଯାଇଛି ଯେ ଯଦି ତାଙ୍କ ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।